ବନ୍ୟା ଦେଇଗଲା ଦୁର୍ଦ୍ଦଶା। ବନ୍ୟାରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି ବୌଦ୍ଧ ଜିଲ୍ଲାର ବୌଦ୍ଧ ଏବଂ ହରଭଙ୍ଗା ବ୍ଲକ। ଦୁଇଟି ବ୍ଲକର 17ଟି ପଞ୍ଚାୟତର ପ୍ରାୟ 126ରୁ ଅଧିକ ଗାଁରେ ବନ୍ୟା ପାଣି ସଢ଼ିଯାଇଛି ଶହ ଶହ ହେକ୍ଟର ଧାନ ଚାଷ। ଜମିରେ ପାଣି ରହିଥିବାରୁ ଚାଷରୁ ଦୁଇ ପଇସା ପାଇଁ ପାଇବାର ଯେଉଁ ଆଶା ଚାଷୀ କରିଥିଲା, ତାହା ମଉଳି ଯାଇଛି। ଏବେ ଋଣ ଟଙ୍କା କେମିତି ଶୁଝିବ, ପରିବାର ଭରଣପୋଷଣ କେମିତି ହେବ, ଏମିତି ଅନେକ ଚିନ୍ତା ଘାରିଛି ଚାଷୀକୁ। ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ତରଫରୁ ବନ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଚାଷୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି। ଏପଟେ କ୍ଷୟକ୍ଷତିର ଆକଳନ ପରେ ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଚାଷ ଜମି ଆଜ୍ଞା ବର୍ଷା ପାଣି 3 ଦିନ ବୁଡ଼ିକି ରହିଲା, ଆଉ ଏଇଟା ପୁଣି ବନ୍ୟା ପାଣି 3 ଦିନ ହେଇକି ବୁଡ଼ିକି ରହିଲାଣି। ଗଲା ବେଳକୁ ପ୍ରାୟ ହଜାର ହଜାର ହେକ୍ଟର ସବୁ ଏମିତି ଜଳମଗ୍ନ ହେଇକି ରହିଛି, ଧାନ ଆଉ ନଥିବ। ଆଉ ସରକାରଙ୍କର ଯେଉଁଟା ସାହାଯ୍ୟ ସହାନୁଭୂତି ଯେମିତି ହେବା କଥା, ସେଟା ଆମେ ଦେଲେ ବିଶେଷ ଉପକୃତ ହେବ। ଆଉ
ଇଆଡ଼େ ଲକଡାଉନକୁ ଇଆଡ଼େ ବନ୍ୟା, ଉଭୟଟାକୁ ମିଶିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ ନା। ଚାଷୀ ଘରେ ବର୍ତ୍ତମାନ କିଛି ନାହିଁ, ଟଙ୍କାଟେ ନାହିଁ। ଲକଡାଉନରେ କୁଆଡ଼େ ବି ଘରେ ଯାଇ ନାଇଁ ପାରବ। ଆମର ଦାବି ହେଉଛି ଯେ ଜିଲ୍ଲା ପ୍ରଶାସନ ଆସିକି ଆମକୁ ଆମର ଚାଷ ଜମି ଆକଳନ କରିକି ଉଚିତ ମୂଲ୍ୟ ଆମକୁ ଯୋଗାଇ ଦେବା ଲାଗି ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ପାଖରେ।
ଯେଉଁ ଗାଁ ଗୁଡ଼ିକ ପାଣି ଘେରରେ ଥିଲା, ଯେଉଁ ଲୋକମାନଙ୍କୁ ଆମେ ଆଣିକି ବାହାରେ ଫ୍ରି କିଚେନ୍ ଦେଇକି ରଖିଛୁ, ସମସ୍ତେ ଗୋଟେ ଗୋଟେ ଗାଁ ଫେରିବାକୁ ଆରମ୍ଭ କଲେଣି, ନର୍ମାଲ ଅବସ୍ଥା ଆସିଗଲାଣି। ଆଉ ଯେଉଁ ଘର ଦ୍ୱାର ଭାଙ୍ଗିଛି, ଯାହା ଆପଣ କହିଲେ, ସେଟା ଏନୁମରେସନ୍ ଚାଲିଛି। ଯେଉଁମାନଙ୍କୁ ଆମର ପଲିଥିନ୍ ଏକା ବି କିଛି ଦିଆ ସରିଛି, ଆଉ ବାକି ଆମ ତହସିଲ ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍ ସମସ୍ତେ ମିଶିକି ତାପରେ ଏନକ୍ୱାରି କରୁଛନ୍ତି।